ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବିଶ୍ୱକୁ ମାଡ଼ି ଆସୁଛି ମହାବିପତ୍ତି, ଆଗକୁ ସଙ୍କଟର କଳା ବାଦଲ ଆସୁଛି। ଅଥଚ 2024 ମସିହାରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବେ ଆପଣ। ଦେଖିବେ, କୁହାଯାଇଥିଲା ଜୁନ୍ ଏବଂ ଜୁଲାଇ ମାସରେ ଲଗାତାର ଆପଣ ଭୂକମ୍ପ ଦେଖିବେ, ଅର୍ଥାৎ 3.5, 4.2, 5.9 ଏଇଭଳି ଭୂକମ୍ପ ଆପଣମାନେ ଦେଖନ୍ତୁ, ଲଗାତାର ଛୋଟ ବଡ଼ ଭୂକମ୍ପ ଆସୁଛି। ଏବଂ 2024 ମସିହାରେ ଆପଣ ଦେଖିବେ ପ୍ରଚଣ୍ଡ ବନ୍ୟା ହେବ। ଆମେ ଏ କଥାଟି ରଖିଛୁ, ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବେ, ଅନେକ ରାସ୍ତାଘାଟ ଧୋଇଯିବ, ରାସ୍ତାଘାଟ ଚିହ୍ନି ପାରିବେନି, ନଦୀ ଦିଗ ପରିବର୍ତ୍ତନ କରିବ, ଅନେକ ଡ୍ୟାମ୍ କୋଲାପ୍ସ କରିବ ବୋଲି ଆମେ କହିଛୁ। ଅନେକ ବ୍ରିଜ୍ ଭାଙ୍ଗିକି ଚୁରମାର ହେଇଯିବ ଆପଣମାନେ ଦେଖିବେ। ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ ଏସବୁ ଅଞ୍ଚଳରେ ଭୟଙ୍କର ପ୍ରଚଣ୍ଡ ବନ୍ୟା ହେବ ଏବଂ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ। 13 ଦିନିଆ ପକ୍ଷ ପଡ଼ିଲେ ଯୁଦ୍ଧର ତୀବ୍ରତାକୁ ପୁରା ବଢ଼େଇ ଦେବ। ଆପଣମାନଙ୍କୁ କହି ରଖୁଛୁ, ଗୋଟେ ପ୍ରସଙ୍ଗ ରଖିଛୁ, କହୁଛୁ, ମହାପ୍ରଭୁ କହିଛନ୍ତି, ମହାପୁରୁଷ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କହି, ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହଂସେ। ଏହାର ଅର୍ଥ କ'ଣ? ଅଥଚ ଉତ୍ତରେ ସାଜିବ, ଉତ୍ତରେ ହିମାଳୟ ଅଛି, ଦକ୍ଷିଣେ ଗାଜିବ, ଅଥଚ ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା, ଉତ୍ତର ଭାରତ ସମ୍ପୂର୍ଣ୍ଣ ବନ୍ୟା ଦ୍ୱାରା ପ୍ରଭାବିତ। ପୂର୍ବେ ନ ରହିବେ କେହି, ପୂର୍ବରେ କିଛି ରହିବନି। ପୁରାଣ ଶାସ୍ତ୍ର କିଛି ନ ରହିବା ସହିତ ପୂର୍ବରେ ଲୋକ ଯେଉଁ ଚାଲିଚଳନ କରୁଥିଲେ ସିଏ ବି ରହିବନି, ଆଉ ପୂର୍ବରେ କିଛି ଫସଲ ହେବନି, ବହୁ ଲୋକଙ୍କ ଜୀବନ ହାନି ହେବ। ଅଥଚ ଝାଡ଼ ଜଙ୍ଗଲରେ ଯେତେକ ରହିବେ କୂଳକୁ ବିହନ ସେ। ଅଥଚ ଯିଏ ନିଷ୍କପଟ, ହିଂସା, ବାଦ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଛ ଯୋଗୁଁ ପାଶୋରି ଦେଇ ଭଗବାନଙ୍କ ଶ୍ରୀଚରଣରେ ମନକୁ ଲଗାଇଥିବ, ସେଇମାନେ ହିଁ କେବଳ ବଞ୍ଚି ରହିବେ, ନଚେତ୍ ଆଉ କେହି ବି ବଞ୍ଚିବେନି। ଆଉ ଗୋଟିଏ କଥା ଲେଖିଛନ୍ତି, ଦକ୍ଷିଣେ ପଡ଼ିବ ମଡ଼କ, ନା ସରି, ପଶ୍ଚିମେ ପଡ଼ିବ ଚଡ଼କ, ଦକ୍ଷିଣ ହେବ ବଜ୍ରପାତ। ଅଥଚ ଦକ୍ଷିଣରେ ଭୟାନକ ବଜ୍ରପାତ ହେବା ସହିତ ପଶ୍ଚିମରେ ମଡ଼କ ପଡ଼ିବ, ଅଥଚ ବ୍ୟାପକ ରୋଗ ଦେଖିବାକୁ ପାଇବେ କେତେବେଳେ ନା ପଶ୍ଚିମରେ। ଆମେ ପଶ୍ଚିମରେ ଦେଖୁଛନ୍ତି ରୋଗ କିଭଳି ଭାବେ ହେଉଛି, ବ୍ୟାପକ ବ୍ୟାଧି ବ୍ୟାପୁଛି। ଆପଣମାନେ ଦେଖନ୍ତୁ ପଶ୍ଚିମରେ କିଭଳି ଭାବେ ବ୍ୟାଧି ଆସୁଛି। ଆଗକୁ ମଧ୍ୟ ସାରା ବିଶ୍ୱ ଅକସ୍ମାତ ମହାମାରୀକୁ ଯିବ ବା ଅଦୃଶ୍ୟ ମହାମାରୀ। ଆପଣ ଦେଖିବେ ଅନେକ ଜାଗାରେ, ଆପଣ ଦେଖନ୍ତୁ ପ୍ରଚଣ୍ଡ ବନ୍ୟା ଆପଣ ଦେଖିବାକୁ ପାଇବେ ଅନେକ ଜାଗାରେ, ଡେଫିନେଟଲି ଖାଲି ଗୋଟେ ଗୋଟେ ନୁହେଁ, ଅନେକ ଜାଗାରେ ଆପଣ ଦେଖିବେ ଅନେକ ଅଦୃଶ୍ୟ ମହାମାରୀ ଆସିବ, ଯାହାକୁ କେହି ଜାଣିପାରିବେନି। ଆପଣମାନେ ଲେଖିକି ରଖନ୍ତୁ, ଦେଖନ୍ତୁ କିଭଳି ଭାବେ ଏଥର ପ୍ରଚଣ୍ଡ ବନ୍ୟା। ମାତ୍ର 3 ଦିନ ଯେଉଁ ବର୍ଷାଟା ହେଉଥିଲା, ଗୋଟିଏ ଘଣ୍ଟାରେ ସେ ବର୍ଷା ହେବ, ସମ୍ଭାଳି ପାରିବେନି। ଆଉ ଡ୍ୟାମ୍ କୋଲାପ୍ସ, ଅନେକ ଡ୍ୟାମ୍ ମଧ୍ୟ ଶୁଖିଲା ପଡ଼ିବ, ଶୁଖିଯିବ, ଏତେ ଖରା ହେବ। ଆଗକୁ ଆପଣ ଦେଖନ୍ତୁ ଜଳ ସଙ୍କଟ ଦିଲ୍ଲୀରେ କିଭଳି ଭାବେ ହେଉଛି। ଟୋପେ ପାଣି ପାଇଁ ଆପଣମାନେ ଦେଖନ୍ତୁ କି ସଂଗ୍ରାମ କରିବା, ଆଗକୁ ପବନ ପାଇଁ ମଧ୍ୟ ସଂଗ୍ରାମ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।